Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଲେଡ଼ିଜ୍ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ତରଫରୁ ବହୁତ ବଡ଼ ନୋଟିସଟା ଆସିଛି, ଯେଉଁ ନୋଟିସରେ ପୁରାପୁରି ମେନସନ୍ କରିଅଛି କି ପୁରା ସେମାନଙ୍କର ଦାବି ପୂରଣ ହେବ। ପୁରା ମୁଖ୍ୟ ଶାସନ ସଚିବ ଯେଉଁ ରହିଲେ, ତାଙ୍କ ସହିତ ଆଲୋଚନା ଆପଣଙ୍କର ପୂର୍ବରୁ ହେଇଥିଲା। ପୁଣି ଯେଉଁଦିନ ଦାବି ପୂରଣ ହେବ, ସେଦିନ ପୁରା ଆପଣଙ୍କ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଇଏ ରହୁଛି ତାର PDF, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁ ଦେଖିବା ଅଙ୍ଗନବାଡ଼ିଙ୍କର ଯେଉଁ ଯାହା ବି ଦାବି ଅଛି, ଯେଉଁ 8 ଦଫା ଦାବି ଅଛି, ନିହାତି ସରକାର ଆପଣଙ୍କର ଶୁଣିବେ। କାହିଁକି ଶୁଣିବେ? ଦେଖନ୍ତୁ, 2,30,000 କୋଟିର ବଜେଟ୍ ଆପଣଙ୍କର ଜାଣିଥିବେ, ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ଗଲା, ସେଥିରେ 2,30,000 କ୍ୟାବିନେଟ୍ ଆପଣଙ୍କର ରାଜ୍ୟ ବଜେଟ୍ ଆପଣଙ୍କର ପାସ୍ ହେଇଛି, ଯେଉଁଟାକି 24 ତାରିଖ ଆପଣଙ୍କର ଆସନ୍ତା ଫେବୃଆରୀ ମାସ ଯେଉଁ 24 ତାରିଖରେ ବଜେଟ୍ ବସିବ, ସେ ବଜେଟ୍ରେ ନିହାତି ଭାବରେ ଘୋଷଣା ହେବ। ଖାଲି ଆପଣଙ୍କର ଅଙ୍ଗନବାଡ଼ି ନୁହଁ, ଆପଣଙ୍କର ବାକି ଯେଉଁ ରହିଲେ ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କ ଅମଲା ସଂଘ କଥା କୁହନ୍ତୁ ବା ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ ବା ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆପଣଙ୍କର ଏ ବଜେଟ୍ରେ ଆପଣଙ୍କର ରହିଛି। ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ରେ ସମସ୍ତଙ୍କ ପାଇଁ ଆପଣଙ୍କର ବଜେଟ୍ ସରକାର ଆପଣଙ୍କର ଆଗକୁ ଯାହା ବି ଘୋଷଣା କରିବେ, ତାହା ଆପଣ ଦେଖିକି ବଜେଟ୍ ଆପଣ ଡିକ୍ଲେୟାର କରୁଛନ୍ତି। ତା ସହିତ ଆପଣ ଜାଣିଥିବେ କି ଅଙ୍ଗନବାଡ଼ି ଯେଉଁ ଆଶାକର୍ମୀ ରହିଲେ, ସେମାନଙ୍କର ଧାରଣାକୁ ନେଇକି ହାଇକୋର୍ଟ ଆପଣଙ୍କର ଉଦ୍ବେଗ ପ୍ରକାଶ କରିଛି। ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦେଉଛନ୍ତି, ତା ସହିତ ସରକାରଙ୍କୁ ସେମାନେ ଜବାବ ମାଗିଛନ୍ତି। ଯେଉଁ ହାଇକୋର୍ଟର ଆପଣ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ସରକାରକୁ ଜବାବ ମାଗିଛନ୍ତି, ଯାହାକି ଫଳରେ ସରକାର ସବୁ ଜବାବ ତାହାର ଦେବେ, କାହିଁକି ସେମାନଙ୍କୁ ସର୍ବନିମ୍ନ ଦରମା ଦିଆଯାଉଛି। ତତ୍ ସହିତ ଆପଣଙ୍କର ଜାଣିଥିବେ, ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ କେବଳ ଆପଣଙ୍କର ଯେଉଁ ସାଲାରୀ ପାଇଁ ହିଁ ହେଇଥିଲା। ମାନେ କମ୍ ଦରମା ଯେଉଁ 7,000 ଟଙ୍କା ଆପଣଙ୍କର ଦେଉଥିବାରୁ, ସେଥିପାଇଁ ସେମାନେ ସର୍ବନିମ୍ନ ଦରମା ଦେଉଥିବାରୁ ସେମାନେ ଷ୍ଟ୍ରାଇକ୍ କରିଥିଲେ। ସେ ଷ୍ଟ୍ରାଇକ୍ ବାବଦରେ ବି ଆପଣଙ୍କର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି, ସେ ଆପଣଙ୍କର ରାୟ ଦେଇଛନ୍ତି, କାହିଁକି ସେମାନେ ରାଜରାସ୍ତାକୁ ଆସିଛନ୍ତି, ସେ ବାବଦରେ ବି ସରକାର ଆପଣ ଜବାବ ରଖିବେ। ଯାହାକି ଜଣାପଡ଼ୁଛି ଏଠି ଆପଣଙ୍କର, ଯେହେତୁ ଏଇଟା ହାଇକୋର୍ଟ ଉପରକୁ ଗଲାଣି, ନିହାତି ଏଠି ଏବେ କ୍ଲିଅରଲି ମେନସନ୍ ହେଉଛି କି ଯାହା ବି ଦାବି ଅଛି ଆପଣଙ୍କର ଖୁବ୍ ଶୀଘ୍ର, ବହୁତ ଶୀଘ୍ର ଆପଣଙ୍କର ପୂରଣ ହେବ। ଯେଉଁ 8 ଦଫା ଦାବି ଅଛି, ସେ ଦାବି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବାକୁ ଯାଉଛି। ଇଏ ଆପଣଙ୍କର ରହୁଛି ଯେଉଁ ନୋଟିସ୍ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ। ଆପଣଙ୍କର ଡେଟ୍ ଦେଖନ୍ତୁ ଏଠି 13/2/2023। ଆପଣଙ୍କ 13/2/2023ରେ ନୋଟିସ୍ ଆସିଛି, ଯେଉଁଟାକି କ୍ରମିକ ଏଠି ଆପଣ ଲେଟର ନମ୍ବର ପଡ଼ିଛି, ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଓଡ଼ିଶା, ଭୁବନେଶ୍ୱର, ଯେଉଁଥିରେ କି ମେନସନ୍ ଅଛି କି ଆଲୋଚନା ପାଇଁ ସମୟ ପ୍ରଦାନ କରିବା ସମ୍ବନ୍ଧେ। ଆପଣଙ୍କର ଆଲୋଚନା ପାଇଁ ସେମାନେ ସମୟ ମାଗିଛନ୍ତି, ଯାହାକି କେତେ ଦିନ ସମୟ ମାଗିଛନ୍ତି ଆପଣ ଦେଖିବା। ଦେଖନ୍ତୁ, ମହାଶୟ, ନିବେଦନ, ଭାରତୀୟ ମଜୁମଦାର ସଂଘର ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ଗତ 3/1/23 ରଖ ଆପଣଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ଉପରେ ସବିଶେଷ ଆଲୋଚନା ହୋଇଥିଲା। ଆପଣ ଦେଖନ୍ତୁ, 3/1/2023ରେ ଆପଣଙ୍କର ଆଲୋଚନା ହେଇଥିଲା, ସବିଶେଷ ଉପରେ ଆଲୋଚନା ହେଇଥିଲା, ଯେଉଁ ଜାନୁଆରୀ ମାସ 3 ତାରିଖ। ଏହି ଆଲୋଚନା ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ବିଭାଗୀୟ ସଚିବ ଅଛନ୍ତି, ସିଏ ବି ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ପୁନର୍ବାର ଆଲୋଚନା କରି ଦାବିଗୁଡ଼ିକ ଉପରେ ସୁବିଚାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆସନ୍ତା ଫେବୃଆରୀ ଯେଉଁ ଦ୍ୱିତୀୟ ସପ୍ତାହ, ଆପଣଙ୍କର ଦ୍ୱିତୀୟ ସପ୍ତାହ ଅଲରେଡ଼ି ଆପଣଙ୍କର ସରିବାକୁ ବସିଲାଣି, ଦ୍ୱିତୀୟ ସପ୍ତାହରେ ଯେଉଁ ଦାବି ଅଛି ସେ ସୁବିଚାର କରିକି ନିର୍ଭର ପ୍ରତିଶ୍ରୁତି ଦେବେ ବୋଲି କହିଥିଲେ, ଯାହାକି ଦ୍ୱିତୀୟ ସପ୍ତାହରେ ଆପଣ ସରିଯାଇଛି, ଯାହାକି ଲାଗୁଛି ତୃତୀୟ ସପ୍ତାହ। ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା କାଲି ଆପଣଙ୍କର ଗ୍ରୁପରେ, 14 ଦିନ ସେମାନେ ସମୟ ମାଗିଛନ୍ତି। ଆପଣଙ୍କର ଏଇ ପହରଦିନ, ମାନେ ଆପଣଙ୍କର ଯଦି କହିବା ହେଇଯିବ ଆପଣଙ୍କର 15 ତାରିଖ କିମ୍ବା ଆପଣଙ୍କର 14 ତାରିଖ, ସେ ଦେଇଥିଲେ କି 14 ଦିନ, ଆପଣଙ୍କର 14 ଦିନ ସମୟ ଦେଇଛନ୍ତି। 14 ଦିନ ପରେ ସେମାନେ ଆପଣଙ୍କର ପୁଣି ଥରେ ଆଲୋଚନା କରିବେ। ମାନେ ନିହାତି ଭାବରେ 28, ମାନେ ଫେବୃଆରୀ ମାସ ଆପଣଙ୍କର ପ୍ରାୟ ସରିଯିବ। ଫେବୃଆରୀ ମାସ ପରେ ଆପଣଙ୍କର ଯାହା ହଉ ଆପଣଙ୍କର ଆଲୋଚନା ହେବ, ତାପରେ ଯାଇକି ଆପଣ ଡିକ୍ଲେୟାର ହେବ। ଯେଉଁ ସେମାନେ କହୁଥିଲେ କି ଫେବୃଆରୀ ମାସରେ ଆମେ ଡିକ୍ଲେୟାର କରିବୁ, ସେଇଟା ଆପଣଙ୍କର କଦାପି ହେଇପାରିବ ନାହିଁ। କାରଣ ପୁଣି ସେ 15 ତାରିଖ ନା 14 ତାରିଖ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ସେମାନେ 14 ଦିନ ପୁଣି ସମୟ ଦେଇଛନ୍ତି, ମାନେ ଆହୁରି 14 ଦିନ, ମାନେ ଫେବୃଆରୀ ତ 28, ନିହାତି ଲେଟ୍ ହେବ। ଆପଣଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏଣୁ ଅନୁରୋଧ, ଆମକୁ ଆଲୋଚନା ପାଇଁ ସମୟ ପ୍ରଦାନ କରିବାକୁ ବିନମ୍ର ନିବେଦନ। ଆପଣଙ୍କର ଝୁନୁପମା ଶତପଥୀ ଯିଏ ରହିଲେ ସାଧାରଣ ସମ୍ପାଦକ, ସିଏ ଆପଣଙ୍କର କହିଛନ୍ତି, ଏଣୁ ଅନୁରୋଧ, ଆମ୍ଭକୁ ଆଲୋଚନା ପାଇଁ ସମୟ ପ୍ରଦାନ କରିବାକୁ ବିନମ୍ର ନିବେଦନ ଆପଣଙ୍କର ଜଣାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍। ତେଣୁକରି ଯେଉଁ ସରକାରୀ ସ୍ତରୀୟ ଯେଉଁ ମନ୍ତ୍ରୀ ବା ନେତାମାନେ ଯେଉଁ ରହିଲେ ବା ଶାସନ ସଚିବ ହୁଅନ୍ତୁ ବା ଯୁଗ୍ମ ଶାସନ ସଚିବ କଥା କୁହନ୍ତୁ, ସମସ୍ତେ ଏବେ ବ୍ୟସ୍ତ ରହୁଛନ୍ତି। ଯେହେତୁ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ବସିଥିଲା, ସେଥିପାଇଁ ସେମାନେ ଲେଖିଛନ୍ତି, ଶାସନ ସଚିବଙ୍କ ତାଙ୍କ ପାଖକୁ ଲେଖିଛନ୍ତି, ଯାହାକି ସେମାନେ ସମୟ ବାହାର କରିକି ଆଲୋଚନା ସମ୍ବନ୍ଧରେ ସେମାନଙ୍କ ସହିତ ଆଲୋଚନା କରିବା ନେଇକି ସେମାନେ ଲେଟରଟି ଆପଣଙ୍କର ଦେଇଛନ୍ତି, ଯାହାକି ଜଣାପଡ଼ୁଛି ଆପଣ ନିହାତି ଭାବରେ ଆପଣଙ୍କର ଯାହା ବି ଦାବି ରହୁଛି ସେ ଦାବି ଆପଣଙ୍କର ପୂରଣ ହେବ। ଆପଣଙ୍କର ଯେହେତୁ ହାଇକୋର୍ଟ ଆପଣଙ୍କର ଦେଖନ୍ତୁ, ଇଏ ବି ଆପଣଙ୍କର ଆଗରୁ ଦେଖନ୍ତୁ, ଇଏ ଆଗରୁ ଆପଣଙ୍କର ଥରେ ଇଏ ହେଇଥିଲା, ଯେଉଁ ଯାହାକି ଆଲୋଚନା ହେଇଥିଲା। ଆଲୋଚନା ପରେ ପରେ ଆପଣଙ୍କର ଯେହେତୁ ହାଇକୋର୍ଟ ହେଇଛି, ଆପଣ ଜାଣିଥିବେ କି ହାଇକୋର୍ଟ ଇଏ ଆପଣଙ୍କର ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଇଏ ଆପଣଙ୍କର 9/2 ଯାହାକି ଶୁଣାଣି ହେବ ଆପଣଙ୍କର 16 ମେରେ। ତେଣୁକରି ଇଏ ବି ଲେଟର୍ ଆପଣଙ୍କର ଅଛି। ବହୁତ ଶୀଘ୍ର ଆପଣଙ୍କର ଅପେକ୍ଷା କରନ୍ତୁ, ଫେବୃଆରୀ ମାସ, ମାର୍ଚ୍ଚ, ଆପଣଙ୍କର ନିହାତି ଭାବରେ ମାର୍ଚ୍ଚରେ ହିଁ ଆପଣଙ୍କର ଡିକ୍ଲେୟାର ହେବ। କାରଣ ଯେଉଁ 14 ଦିନ ହେଉଛି, ଏଇଟା ଆପଣଙ୍କର ଫେବୃଆରୀ ସରିଯାଉଛି, ତେଣୁକରି ମାର୍ଚ୍ଚ ମାସରେ ଆପଣଙ୍କର ସବୁ ସମାଧାନ ହେବ। ଆପଣ ଅପେକ୍ଷା କରନ୍ତୁ ମାର୍ଚ୍ଚକୁ, ମାର୍ଚ୍ଚରେ ନିହାତି ଭାବରେ ଆପଣଙ୍କର ସବୁ ଡିକ୍ଲେୟାର ହେବ। Thank you.